ପ୍ରତିଭା କହିଲେ ଆପଣମାନେ କ'ଣ ବୁଝନ୍ତି? ପ୍ରତିଭା ହେଉଛି ଗୋଟେ ଛୋଟ ଶବ୍ଦ ମାତ୍ର, ମାତ୍ର ଏ ପ୍ରତିଭା ହିଁ ବିକଶିତ କରିଥାଏ ଅନେକ କଳା ସଂସ୍କୃତିକୁ। ଆମ ଓଡ଼ିଶାର କଳା ସଂସ୍କୃତିକୁ ସ୍ଥାପନ କରେ ପ୍ରତିଭା ହିଁ। ଆଣ୍ଡ ଏ ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ଏଇ ମଞ୍ଚ, ଏ ମଞ୍ଚର ନାଁ ହେଉଛି ପ୍ରାର୍ଥନା ପ୍ରତିଭା, ଯେଉଁଥିରେ ଆମେ ବିକଶିତ କରିବୁ କୁନି କୁନି ପ୍ରତିଭାମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ତମ ନାଁ କ'ଣ?
ସାଇ ସମ୍ପୂର୍ଣ୍ଣା ସ୍ୱାଇଁ।
ଆଚ୍ଛା, କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ ଆସିଛ?
ହଁ।
ଆଚ୍ଛା, ତମକୁ ଏତେ ସୁନ୍ଦର ମେକଅପ୍ କିଏ କରିଦେଇଛନ୍ତି?
ପିସି ଅପା।
ଆଚ୍ଛା, ପିସି ଅପା।
ହଁ।
ଆଜି କ'ଣ ଡାନ୍ସ କରିବ?
ଘୁଙ୍ଗୁର ଦିଅ ବାନ୍ଧି।
କିଏ ଶିଖେଇଛନ୍ତି?
ବୁଜେ ସାମଲ ସାର୍ ଆଉ ସମୀକ ସାର୍।
ଆଚ୍ଛା, ଠିକ୍ ଅଛି, ଦେଖିବା।
ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା। ବାବା ଧାରେ ସା ନି ଧା ପା ଧା ନି ଧା ପା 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 ଧା ପା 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 ମା ଗା ମା ଗା ରେ ସା ନି ରେ ସା। ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣା। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେଣି ରେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ସାଇ ସମ୍ପୂର୍ଣ୍ଣା, ମୁଁ ତ ଗୋଟେ ମିନିଟ୍ ପାଇଁ ବି ମୋ ଆଖି ପତା ବ୍ଲିଙ୍କ କରିପାରିଲିନି ତମକୁ ଦେଖିକି।
Thank you ma'am.
ତମେ ଏଇ ଯୋଉ ବେଶଟା ହେଇଛ, ଏଇଟା କ'ଣ ବେଶ ଜାଣିଛ? କ'ଣ ବେଶ କହିଲ ମାମା?
ଦେବଦାସୀ।
ମାହାରୀ ଦେବଦାସୀ, ଭେରି ଗୁଡ୍। ତମକୁ ଯିଏ ବେଶ କରିଛନ୍ତି ସେ କହିବିଛନ୍ତି ତମେ ଜାଣିଛ ଏଇଟା। ବହୁତ ସୁନ୍ଦର ନାଚିଲ, ଷ୍ଟେପ୍ ସାର୍ ବହୁତ ଭଲ ଶିଖେଇଛନ୍ତି ଆଉ ତମେ ବହୁତ ଭଲ କରିଲ ବି।
Thank you ma'am.
Sasmita ମ୍ୟାଡ଼ାମଙ୍କ ଠାରୁ କମେଣ୍ଟ ଶୁଣି ସାରିଲା ପରେ ବହୁତ ଖୁସି ଲାଗୁଥିବ, ନୁହେଁ?
ହଁ।
ବହୁତ ଖୁସି?
ହଁ।
ତମେ ଆ ଭିତରେ ଅନେକ ଭୁଲ ବି କରିଛ। ଦେବଦାସୀ ପରମ୍ପରା ମନ୍ଦିରର ପରମ୍ପରା, ତାକୁ ବି ଏମିତି କ୍ଷୁଣ୍ଣ କରିବା କଥା ନୁହେଁ। ମୁଁ ଆଦୌ ମିଛରେ ପ୍ରଶଂସା କରିବି ନାହିଁ, ଯାହା ସତ ତାହା କହିବା ଉଚିତ। ମୁଁ ତମ ପରଫର୍ମାନ୍ସରେ ଆଦୌ ଖୁସି ନୁହଁ। ହୁଏତ ସସ୍ମିତା ମ୍ୟାଡ଼ାମ ନମ୍ବର ଦେଇପାରନ୍ତି, ନଚେତ୍ ଲୋପା ମ୍ୟାଡ଼ାମ ଦେଇପାରନ୍ତି, କିନ୍ତୁ ମୁଁ ତ ଶୂନ ହିଁ ଦେବି। ଏମିତିକା କଥା ଏମିତିକା ଟ୍ୟାଲେଣ୍ଟେଡ୍ ଡ୍ୟାନ୍ସରକୁ ଯିଏ କହିବ ସେ ଜଜ୍ ନୁହଁ, ତା ଗାଲରେ ଦୁଇଟା ଚଟକଣା ମାରିବା କଥା। ସବୁଠୁ ଭଲ ତମେ କରିଛ।
Thank you sir.
ଆରେ କାନ୍ଦିଦେଲ?
ନା।
ନା, ଆମେ ତମ ରିଆକ୍ସନ୍ ଦେଖିବାକୁ ଚାହୁଁଥିଲୁ, କାରଣ ତମେ ଯେତେବେଳେ ନାଚୁଥିଲ, ଯେତେବେଳେ କହୁଥିଲ ଘୁଙ୍ଗୁର ବାନ୍ଧିବି, ଏତେ ଖୁସି ହଉଥିଲ, ଲାଗୁଥିଲା ସତରେ ତମ ଆଗରେ କୃଷ୍ଣ ଠିଆ ହେଇଛନ୍ତି ଆଉ ତମେ ତାଙ୍କ ପାଇଁ ଘୁଙ୍ଗୁର ବାନ୍ଧୁଛ। ଆଉ ଯେତେବେଳେ ସିଏ ଶୋଇବେ ନିଦେ କହିଲ ଆଉ ନିଜେ ଶୋଇପଡ଼ିଲ, ମୋତେ ଲାଗିଲା ସତରେ ମହାପ୍ରଭୁ ଶୋଇଛନ୍ତି। ଏତେ ସବୁ ଭାବ ଦେଖି ସାରିଲା ପରେ ମୁଁ ଭାବିଲି ଏ ପିଲା ମୁହଁରେ ଟିକେ ଭୟ ଭାବ ଦେଖିବି। ଆଗକୁ ମାଡ଼ିଯାଅ, ତମେ ଆଗକୁ ଯିବ, ଅଲବତ ଯିବ, ତମ ଗତି କେହି ରୋକିପାରିବେନି। 15 ବର୍ଷରେ ଥରେ ଲିମ୍ବ ବ୍ରହ୍ମ ହୁଏ, କୋଟି ଜନ୍ମର ତପସ୍ୟା ଥିଲେ ତମ ଭଳି ପ୍ରତିଭା ଜନ୍ମ ହୁଏ।
Thank you sir.
ଧନ୍ୟବାଦ।
ମାମା, ତମେ ଓଡ଼ିଶୀ ଶିଖୁଛ?
ନା।
ଓଡ଼ିଶୀ ଶିଖୁନ, କିନ୍ତୁ ଓଡ଼ିଶୀରେ ଯାହା ଯାହା ଆମର ଟର୍ସୋ ମୁଭମେଣ୍ଟ ଅଛି ତମେ ସବୁ କରୁଛ। ସାର୍ ଶିଖେଇଛନ୍ତି?
ହଁ।
Very good.
Thank you ma'am.
କ'ଣ ନାଁ ଝିଅ?
ମୋ ନାଁ ନିହାରିକା ମିଶ୍ର।
କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
ସାର୍, ମୁଁ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି।
ଘର କୋଉଠି?
Sir, Sailashree Bihar.
Bhubaneswar.
Yes sir.
ଆଚ୍ଛା, ଗାଇବ ନା ନାଚିବ ନା ଶ୍ଲୋକ ଗାଇବ?
ସାର୍, ମୁଁ ଗାଇବି।
ଆଚ୍ଛା, ଠିକ ଅଛି, ଆରମ୍ଭ ହେଇଯାଉ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି। ଆଲୋକ ତୁମକୁ ନ ପାରେ ଦେଖାଇ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ ସକଳ ପରାଣ ଝୁରଇ ତୁମକୁ, ତୁମେ ଯେ ବିଶ୍ୱର ପ୍ରାଣ। କେଉଁ ନାମ ଧରି।
ନିହାରିକା, ଗୀତ ଶିଖୁଛ ନା?
Yes, ma'am. Yes, ma'am.
ଗୁରୁଙ୍କ ନାଁ କ'ଣ?
ବନଶ୍ରୀ ମିଶ୍ରା।
ଆଚ୍ଛା, କେବେଠୁ ଶିଖିଲଣି?
ମ୍ୟାମ୍, ଏଇ ଜଷ୍ଟ 5 ମନ୍ଥସ୍ ହେଇଛି ମୁଁ ଶିଖୁଛି।
5 ମନ୍ଥ ହବ?
Yes, ma'am.
ତା ପୂର୍ବରୁ ବି ଗୀତ ଗାଉଥିଲ I think?
Yes ma'am, ଗାଇଥିଲି, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲି ପୁଣି ବନ୍ଦ ହେଇଯାଇଥିଲା 2 ଇୟର୍ସ ପାଇଁ।
ବନ୍ଦ ହେଇଯାଇଥିଲା।
Yes ma'am.
ମାନେ ଏଇଟା ତମର ଇଣ୍ଟରେଷ୍ଟ ୟା ଘରେ କିଏ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ ତମର?
ମ୍ୟାମ୍, ମୋ ପାପା ବହୁତ ଭଲ ଗୀତ ଗାଆନ୍ତି।
ଆଚ୍ଛା।
ସେ ଫର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଛନ୍ତି ସିଙ୍ଗିଂରେ।
ଓକେ, ଯାହା ହେଲେ ଘରୁ କଳା ଅଛି, ନହେଲେ 5 ମନ୍ଥ ଶିଖିକି କିଏ ଏତେ ଗୀତ କେବେ ବି ଗାଇବନି, ପୁଣି କେଉଁ ନାମ ଧରି।
ଆଚ୍ଛା, ବାପାଙ୍କ ନାଁ କ'ଣ?
ସାର୍, ଜୟନ୍ତ କୁମାର ମିଶ୍ର।
ଯାହା ହଉ, ବାପାଙ୍କର ରକ୍ତ, ବାପାଙ୍କର ପ୍ରେରଣା ଆଉ ବାପାଙ୍କର ସ୍ୱପ୍ନକୁ ତମେ ପୂରଣ କରିଛ। ତମ ଗାୟକୀ ଭିତରେ ଯାହା ସ୍ୱତନ୍ତ୍ରତା, ସେ ବିଷୟରେ ତ ଚମତ୍କାର କହିଲେ ଲୋପା। ମୁଁ ଖାଲି ଏତିକି କହିବି, ତମ ଏକ୍ସପ୍ରେସନ୍, ତମ ଭାବ, ଅନେକ ଗୀତ ଗାଇପାରନ୍ତି, ସୁର ଭଲ ଥାଏ, ଲୟ ଭଲ ଥାଏ, ତାଳ ଭଲ ଥାଏ, କୋଉଠି ନା କୋଉଠି ଅଭାବ ଥାଏ ଭାବର। ମାତ୍ର କେଇ ମାସ ଶିଖିକି ତମେ ଯେଉଁ ଭାବ, ସୁର, ଲୟ ଆଉ ତାଳକୁ ଏ ମଞ୍ଚରେ ପ୍ରମାଣିତ କରିଛ, ଆର ଶ୍ରେୟ ତମକୁ କମ୍, ତମ ବାପାଙ୍କୁ ବେଶୀ ପ୍ରଦାନ କରିବି।
Thank you very much, sir.
ଜୟ ଜଗନ୍ନାଥ, ଆଗକୁ ଯାଅ।
Thank you very much, sir.
ନମସ୍କାର ଜଜେସ୍।
ନମସ୍କାର, ନା କ'ଣ?
ପୁଣ୍ୟତୟା ମାନସିଂ।
ପୁଣ୍ୟତୟା ମାନସିଂ, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
କ'ଣ କରିବ ଆଜି?
ସିଙ୍ଗିଂ।
ସିଙ୍ଗିଂ?
Yes ma'am.
ଗୀତ ଶିଖୁଛ? ଆଚ୍ଛା, କେତେ ବର୍ଷ ହେଲାଣି?
ମ୍ୟାମ୍, 4 ଇୟର୍ସ ହେଇଯିବଣି।
କୋଉଠି ଶିଖୁଛ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ଶୁଣିବା।
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ। ତୋ
ତୟା।
Yes ma'am.
ଭଲ ଗାଇଲ। ଓକେ, ଏବେ ପାଇଁ ତ ଠିକ୍ ଅଛି, ବଟ୍ ଆଗକୁ ଆଗକୁ ବଢ଼ିଲେ ଜାଣିଛ କମ୍ପିଟିସନ୍ ଏକଦମ ଟକ୍କର ବାଲା ରହିବ ସବୁବେଳେ। ସୋ ସେଥିପାଇଁ ତା ପୂର୍ବରୁ ଭଲସେ ପ୍ରିପେୟାର ହେଇକି ଆସିବ। ଓକେ?
Yes ma'am.
ଖାଲି ନାଁକୁ ପ୍ରାକ୍ଟିସ୍ ନୁହେଁ, ସତରେ ପ୍ରାକ୍ଟିସ୍ କରିକି ହିଁ ଆସିବ। ଏ ମଝିରେ ଯେତିକି ଦିନ ବି ଅଛି ଆରାମସେ ପ୍ରାକ୍ଟିସ୍ କରିବ। ଓକେ?
Okay ma'am.
ଠିକ୍ ଅଛି, ଭଲ ଗାଇଲ, ମୋତେ ବହୁତ ଭଲ ଲାଗିଲା।
ମ୍ୟାମ୍।
ନେକ୍ସଟକୁ ଦେଖିବା ଆଉ। Okay, all the best.
Thank you ma'am.
କ'ଣ ତୁମ ନାଁ?
ମୋ ନାଁ ବନ୍ଦନା ପ୍ରଧାନ।
କେଉଁଠୁ ଆସିଛ?
ମୁଁ ଯୋଡ଼ାରୁ ଆସିଛି।
ଯୋଡ଼ାରୁ ଆସିଛ? ହଁ, ବହୁତ ଟାୟାର୍ଡ଼ ହେଇଯାଇଥିବ ନାଇଁ?
No ma'am.
କେଉଁ ଗୀତରେ ଡାନ୍ସ କରିବ?
ମୁଁ ଶିବ ତାଣ୍ଡବରେ।
ଶିଖୁଛ?
ଆଜ୍ଞା ମ୍ୟାମ୍।
ଓଡ଼ିଶୀ? ଓକେ, ଠିକ୍ ଅଛି, ଚଲ।
ବନ୍ଦନା, ତୁମ ବାଲାନ୍ସିଂଟା ବହୁତ ବଢ଼ିଆ।
Thank you ma'am.
Practice କର ବାଲାନ୍ସିଂ ପାଇଁ?
ଆଜ୍ଞା ମ୍ୟାମ୍।
ୟୋଗା ପ୍ରାକ୍ଟିସ୍ କର?
ଆଜ୍ଞା ମ୍ୟାମ୍।
ଜଣାପଡ଼ୁଛି ବହୁତ ଭଲ ବାଲାନ୍ସିଂ ଆଉ ବହୁତ ପାୱାରଫୁଲ୍ ବି। ତୁମର ଷ୍ଟେପ୍ସ, ପୋଶ୍ଚର୍ସ ବହୁତ ନିଟ୍ ଆଉ ରିଦିମ୍ ଭଲ ରିଦିମ୍ରେ ବି କଲ। କିଏ ଶିଖେଇଛନ୍ତି ଏଇଟା?
Ma'am, sir.
Sir ଶିଖେଇଛନ୍ତି, ବହୁତ ଭଲ।
ବଢ଼ିଆ ନାଚିଲ।
ସାର୍।
ଆରମ୍ଭରୁ ଯେଉଁ ମୁଦ୍ରା ଦେଖେଇଥିଲ, ନିଜ ପାଦକୁ ମଥା ପାଖକୁ ନେଇଗଲ, ସେଇଟା ଆଉ ଥରେ ତ କରିକି ଦେଖେଇବ।
ଆଜ୍ଞା।
ॐ त्र्यम्बकं यजामहे।
ବାह, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। ତମକୁ ଯାହା ପ୍ରଶଂସା କରିବାର ଥିଲା ସବୁ ହେଇଯାଇଛି। ମୁଁ ଆଉ ପ୍ରଶଂସା କରି ପ୍ରଶଂସାର ନିନ୍ଦା କରିବାକୁ ଚାହୁଁନି। ତମେ ଆଗକୁ ଯା, ଆହୁରି ଆଗକୁ ଯା। ଜୟ ଜଗନ୍ନାଥ।
କ'ଣ ନା?
ନମ୍ରତା ରଥ।
ନମ୍ରତା ରଥ, କୋଉଠି ଘର?
ପୁରୀରେ।
ତମେ କ'ଣ କରିବ?
ଭଗବତ ଗୀତା ଶ୍ଲୋକ ବୋଲିବି।
ଭଗବତ ଗୀତା ଶ୍ଲୋକ ପଢ଼ିବ?
ହଁ।
କିଏ ଶିଖେଇଛି?
ମୋ ଭଉଣୀ ଶିଖେଇଛନ୍ତି।
ଶୁଣିବା।
ॐ अथ परमात्मने नमः। अथ भगवद्गीता अथ द्वितीयोऽध्याय। सञ्जय उवाच। तं तथा कृपया विस्तम् अश्रुपूर्णाकुलेक्षणं विसीदन्तम् इदं वाक्यम् उवाच मधुसूदनः। श्रीभगवानुवाच। कुतस्त्वाकास्मणामिदं विसामे समुपस्थितान् अनार्याजुष्टमस्वर्ग्यम् अकीर्तिकरमर्जुन। क्लैब्यं मास्मगमा पार्थ नैतत्त्वयि उपपाद्यते। क्षुद्रं हृदयदौर्बल्यं त्यक्तुतिस्था परन्तप। अर्जुन उवाच। कथं भीष्मम् अहं सङ्ख्ये द्रोणं च मधुसूदनः इषुभिः प्रतियोत्समि पूजर्हवरिसूदनः। गुरु अहत्वहि महानुभावा श्रेयो भोक्तुं वैक्षमप्य लोके हत्वर्थाकमं स्तूर्यव्य भुञ्ज्या भोगरुधिरा प्रदिग्धन्।
ନଚୈତଦ୍ୱିଦ୍ମଃ କତରୋ ଗରୀୟୋ यद्वा जायेन यदि वा नो जयेयु।
ବଢ଼ିଆ, ବଢ଼ିଆ,
यन्नेव हत्वा नाजिजीविषमस्ते वशिष्ठा प्रमुखधर्तराष्ट्र।
ବଢ଼ିଆ, ବଢ଼ିଆ, ବଢ଼ିଆ।
दोष।
ରହିଯାଅ ମା, ରହିଯାଅ। ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ।
ସଂସ୍କୃତ କାବ୍ୟ ଉଚ୍ଚାରଣ, ଶାସ୍ତ୍ର ଉଚ୍ଚାରଣ, ଶ୍ଲୋକ ଉଚ୍ଚାରଣରେ ଖୁବ୍ ଆଗକୁ ଯାଅ। ଧନ୍ୟବାଦ।
ଆଜ୍ଞା ସାର୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ନାଁ ମାମା?
ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ।
ଇନ୍ଦିରା ପ୍ରିୟଦର୍ଶିନୀ ସାଇଶ୍ୱରୀ ଦାସ। ଏତେ ବଡ଼ ନାଁ କ'ଣ ପାଇଁ? କିଏ ଦେଲା ନା?
ଅଧା ମୋ ଜେଜେବାପା ଦେଇଥିଲେ ଆଉ ଅଧା ମୋ ମା।
ଅଧା ଜେଜେବାପା ଆଉ ଅଧା ମା।
ଭାଗ୍ୟ ଭଲ, ବାପା ବୋଉ ନାଁ ଦେବାକୁ ଚେଷ୍ଟା କରୁନାହାନ୍ତି। ଦ୍ୱିତୀୟ କଥା, ତମେ ଲେଖିଛ IPS Das. ତମ ଅଜା ଆଉ ମାଙ୍କୁ ବୁଦ୍ଧିକି ସତରେ ମାନିବାକୁ ପଡ଼ିବ। କଷ୍ଟ କରି କାହିଁ ତମେ IPS ପାଇବ କହିଲ? ଏମିତିରେ ସାଙ୍ଗମାନେ ଡାକିବାକୁ ବାଧ୍ୟ। I Indira, ପିରେ କ'ଣ?
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ, ଏସ୍ରେ ସାଇଶ୍ୱରୀ, IPS Das ନୁହେଁ?
ଆଜ୍ଞା।
ନ ପାଇବି IPS। ଏବେ ପ୍ରତିଭା ଦେଖାଅ।
ଅଣସର ଘରେ ଥିଲ, ଆଜ ବାହାର ହେଲ। ଅଣସର ଘରେ ଥିଲ, ଆଜ ବାହାର ହେଲ। ତ୍ରିଭଙ୍ଗୀ ଭଙ୍ଗୀ କରି, ତ୍ରିଭଙ୍ଗୀ ଭଙ୍ଗୀ କରି, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ। ଅଣସର ଘରେ ଥିଲ, ଆଜ ବାହାର ହେଲ। ଅଣସର ଘରେ ଥିଲ, ଆଜ ବାହାର ହେଲ। ଶ୍ରୀଭୁଜେ ଭୁଜ ପେଲି, ମତ ଗଜ ପ୍ରାୟ ଝୁଲି। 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 ମହାପାତକ ମାନଙ୍କୁ, ମହାପାତକ ମାନଙ୍କୁ, ମହାପାତକ ମାନଙ୍କୁ, ମହାପାତକ ମାନଙ୍କୁ ଦହୁଛ। ଅଣସର ଘରେ ଥିଲ, ଆଜ ବାହାର ହେଲ। ଅଣସର ଘରେ ଥିଲ, ଆଜ ବାହାର ହେଲ।
ଇନ୍ଦିରା, ବହୁତ ଭଲ ଗାଇଲ।
ଆଜ୍ଞା।
ତମ ଗାଇବାରୁ ଜଣାପଡ଼ୁଛି ତମେ ଶିଖୁଛ। ଶିଖୁଛଟି?
ଆଜ୍ଞା, ଶିଖୁଛି।
ଓକେ, କେତେ ବର୍ଷ ହେଲାଣି ଶିଖୁଛ?
5 ବର୍ଷ ହେଲାଣି।
ଠିକ୍ ଅଛି, ବହୁତ ଭଲ ଗାଇଲ, ଗାଇକିରୁ ଜଣାପଡ଼ୁଛି। ସେମିତି ଆଗକୁ ଆହୁରି ବଢ଼ିଆ, ବହୁତ ଭଲସେ ପରିଶ୍ରମ କର, ବହୁତ ଆଗକୁ ଯିବ।
ଆଜ୍ଞା।
ଫ୍ୟୁଚର ବ୍ରାଇଟ୍ ଦେଖାହେଉଛି, ସୁର ବି ପ୍ରପର୍ ଲାଗୁଛି, ସୋ ଭଲସେ ଆହୁରି ପ୍ରାକ୍ଟିସ୍ କର। ଓକେ, All the best.
ଆଜ୍ଞା। Jay Jagannath.
Jay Jagannath.
Dipti,
Yes miss.
କୋଉଠୁ ଆସିଛ?
ଜଗତସିଂହପୁର।
କ'ଣ କରିବ?
ସଙ୍ଗ। ଗୀତ ଗାଇବି।
ଗୀତ ଗାଇବ। ଶିଖୁଛ ଗୀତ?
Yes ma'am.
କେତେ ବର୍ଷ ହେଲାଣି ଶିଖୁଛ?
2 ବର୍ଷ ହେଲାଣି।
ଓକେ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ
କୃଷ୍ଣ କେଶବ ହୋ, ସ୍ନେହରେ ବନ୍ଧା, ଶ୍ରଦ୍ଧାରେ ବନ୍ଧା କୃଷ୍ଣ କେଶବ।
ଭଲ ଗାଇଲ, ଭଲ ଭଏସ୍ଟା ଅଛି ଆପଣଙ୍କର। କିଛି କିଛି ଜାଗା ଏତେ ପ୍ରମିନେଣ୍ଟ ଗାଉଥିଲ, ଯେଉଁଠି ବେସ୍ ଆସୁଥିଲା ଆପଣଙ୍କର ଟୋଟାଲି କିଛି ଶୁଭୁ ହିଁ ନଥିଲା ଗୀତ। ଆମକୁ ଠିକ୍ସେ ଆମେ ମାନେ ଜଣା ବି ପଡ଼ୁନଥିଲା କ'ଣ ଗାଉଛ, ଯେଉଁଟା ଆପଣଙ୍କୁ କ୍ଲିଅର୍ ଗାଇବାର ଥିଲା। ସୋ ବହୁତ ଭଲ ଗାଇଲ, all the best.
Thank you ma'am.
ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ଆଗେଇବା ପାଇଁ ପ୍ରାର୍ଥନାର ପ୍ରତିଥର ପ୍ରୟାସ ଥାଏ, ଆଉ ସେ ପ୍ରୟାସକୁ ଆଉ ଟିକେ ଆଗକୁ ନେବା ପାଇଁ ଆମେ ଆଣିଛୁ ଏଇ ମଞ୍ଚ ପ୍ରାର୍ଥନା ପ୍ରତିଭା, ଯେଉଁଥିରେ ପ୍ରତିଭାମାନଙ୍କୁ ବିକଶିତ କରିବାର ଆମର ହେଉଛି ଲକ୍ଷ୍ୟ। କୁନି କୁନି ପ୍ରତିଭାଙ୍କୁ ବିକଶିତ କରିବୁ ଆଉ ଆମ ଓଡ଼ିଶାର କଳା ସଂସ୍କୃତିକୁ କେମିତି ଆଗକୁ ନେଇଯିବା। ତ ଆଗକୁ ତ ନେବା, କିନ୍ତୁ ଆଜିର ଏପିସୋଡ଼ରେ ଆମ ଶୋକୁ ଏଇଠି ରଖିବା। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।